ହାଏ ଫ୍ରେଣ୍ଡସ୍, ନାଗାନ ଅଫିସିଆଲ ଆଜି ଏକ ନୂଆ ଏପିସୋଡ଼ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର, ଯାହା ସାରା ଓଡ଼ିଶାରେ ଓଡ଼ିଆ ସିନେ ଜଗତରେ ନମ୍ବର ୱାନ୍ ସୁପରଷ୍ଟାର ଭାବେ ପରିଚିତ ଏବଂ ତାଙ୍କର ବହୁତ ଗୁଡ଼ାଏ ସିନେମା ଆପଣମାନେ ପ୍ରାୟତଃ ଦେଖିଛନ୍ତି ଏବଂ ଆଜିକୁ ପ୍ରାୟ ପାଖାପାଖି 30 ବର୍ଷ ପୂର୍ବେ ତାଙ୍କର ସିନେମା ଆଜି ବି ଚାଞ୍ଚଲ୍ୟ ସୃଷ୍ଟି କରୁଛି ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର, ଶ୍ରଦ୍ଧାଞ୍ଜଳି ଚଳଚ୍ଚିତ୍ରରୁ ଆରମ୍ଭ କରିଥିବା ନିଜର କ୍ୟାରିୟର, ଆପଣମାନଙ୍କର ପ୍ରିୟ ସିଦ୍ଧାର୍ଥ ମହାପାତ୍ର, ଯିଏକି ମୁନ୍ନା ଭାଇ ଭାବେ ପରିଚିତ। ତାଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଜଗନ୍ନାଥଙ୍କ ପାଖରେ ଏତିକି କୃପା, ତାଙ୍କର ଆଗାମୀ ଭବିଷ୍ୟତ ଚଲାପଥ ନିଶ୍ଚିତ ଖୁସିମୟ ହେଉ ଏବଂ ଯେଉଁପରି ସିନେମା ଆପଣମାନଙ୍କୁ ଦେଖାଉଛନ୍ତି, ଠିକ୍ ସେହିପରି ସିନେମା ଆଗକୁ ମଧ୍ୟ କରନ୍ତୁ। ଏହି ଭରସା ଜଗନ୍ନାଥଙ୍କ ଠାରେ ଆମର ଉପକୃତ। ଏବଂ ତାଙ୍କର ଆସୁଥିବା ଚଳଚ୍ଚିତ୍ର ଆପଣମାନେ ଦେଖିଥିବେ, ବହୁତ ଗୁଡ଼ାଏ ସିନେମା, କେତେବେଳେ ସେ ନାୟକ ରୂପେ ତ କେତେବେଳେ ଖଳନାୟକ ରୂପେ ମଧ୍ୟ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରର ବିଭିନ୍ନ ରୂପରେ ମଧ୍ୟ ଅଭିନୟ କରିଛନ୍ତି। ଆପଣମାନେ ପୂର୍ବରୁ ଦେଖିଥିବେ, ଓଲେ ଓଲେ ଦିଲ ଓଲେରେ ମଧ୍ୟ ମହେଶ ବେଶ ଅଭିନୟ ହାସଲ କରିଛନ୍ତି ଚଳଚ୍ଚିତ୍ରରେ। ଆସନ୍ତୁ, ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ହ୍ୟାପି ବାର୍ଥଡେ ଜଣାଇବା।